ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ମ୍ୟାଗିର ଗୋଟେ ବହୁତ ଟେଷ୍ଟି ରେସିପି ଦେଖିନେବା, ଯେଉଁଟାକି ମୁଁ ଏଗ୍ ସହିତ ବନେଇବି। ଆଉ ପ୍ଲିଜ୍ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ନେଇବା ପାଇଁ ପ୍ରଥମେ ନେଇଯିବା ଆମେ ଏଗ୍, ଯେଉଁଥିପାଇଁ କି ମୁଁ 3ଟି ଅଣ୍ଡା ନେଇଛି। ତା ସହିତ ମ୍ୟାଗି, 2 ପ୍ୟାକେଟ୍ ମ୍ୟାଗିରେ ତା'ର 2ଟି ଟେଷ୍ଟ ମେକର୍ ଆଉ ଟିକେ ଏକ୍ସଟ୍ରା ସ୍ପାଇସ୍ ଯଦି ଆପଣଙ୍କୁ ପସନ୍ଦ ତ ମ୍ୟାଗିର ମସଲା ମ୍ୟାଜିକ୍ ୟୁଜ୍ କରିପାରିବେ। ଭେଜିଟେବଲ୍ସରେ ମୁଁ ଏଠି ନେଇଯାଇଛି ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଗ୍ରୀନ୍ ମଟର ଆଉ କର୍ନ। ଆକୁ ଏମିତି ଲମ୍ବା ଲମ୍ବା କରିକି ସବୁ ପରିବାକୁ ଗୋଟେ ସମାନ ସାଇଜ୍ରେ କାଟି ନେବେ। ଏଇଠି ପ୍ରଥମେ ମୁଁ ପ୍ୟାନ୍ରେ କିଛି ପାଣିକୁ ଫୁଟେଇ ନେଇଛି ଭଲ ଭାବରେ, ଆଉ ସେଥିରେ ମ୍ୟାଗିକୁ ଆଡ଼୍ କରିନେଉଛି। ଏଥିରେ ଆମକୁ ଅଲଗା କିଛି ଆଡ଼୍ କରିବାର ନାହିଁ। ଗୋଟେ ପିଞ୍ଚ ଲୁଣ, ହାଫ୍ ସ୍ପୁନ୍ ତେଲ। ତେଲ ଆଡ଼୍ କରିବା ଦ୍ୱାରା ଏଠି ମ୍ୟାଗି ଚିପଚିପା ହେବନି। ବେଶୀ ସିଝେଇବାନି, ବାସ୍ 2 ମିନିଟ୍ ପାଇଁ ପାଣିରେ ବଏଲ୍ କରିନେବା। 2 ମିନିଟ୍ ହେଇଗଲାଣି, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଛାଣି ନେବା। ପରେ ତାକୁ ଆମେ ଥଣ୍ଡା ପାଣିରେ ବି ଟିକେ ଧୋଇ ନେବା, ଯାହାଦ୍ୱାରା କି ମ୍ୟାଗି ଆମର ଓଭର କୁକ୍ ହେବନି। ଏବେ ମୁଁ ପ୍ୟାନ୍ରେ କିଛି ତେଲକୁ ଗରମ କରିନେଉଛି। ସେଇ 3ଟି ଅଣ୍ଡାରେ କିଛି ଲୁଣ ଆଉ ଗୋଲମରିଚ ମିଶେଇକି ରଖିଛି, ତାକୁ ମୁଁ ଆଡ଼୍ କରିନେଉଛି। ଅଣ୍ଡାକୁ ଏବେ ଆମେ 2 ମିନିଟ୍ ପାଇଁ ଭାଜି ନେବା।
ଅଣ୍ଡା ଭାଜି ହୋଇ ଆସିଲାଣି, ଏବେ ମୁଁ ଆକୁ ସବୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି।
ପ୍ୟାନ୍ରେ ଆଉ 2 ସ୍ପୁନ୍ ତେଲ ନେଇଯିବା। ତେଲ ଗରମ ହେଇସାରିଲାଣି। ଏବେ ପ୍ରଥମେ ମୁଁ ପିଆଜକୁ ଆଡ଼୍ କରିନେଉଛି। ପିଆଜ 1 ମିନିଟ୍ ଭାଜି ହେଲା ପରେ ସେଥିରେ ମୁଁ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, କର୍ନ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେଉଛି। ଦେଖନ୍ତୁ ଏଠି ସବୁ ପରିବା କେତେ କଲରଫୁଲ୍ ଦେଖାଯାଉଛି ନା। ଏବେ ଆମେ ସବୁ ପରିବାକୁ ମିକ୍ସ କରିକି ହାଇ ଫ୍ଲେମ୍ରେ ଭାଜି ନେବା। ପରିବା ସବୁକୁ 2 ମିନିଟ୍ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମାଉଣ୍ଟ ଦେଖିକି ଦେବେ, because test ମେକରରେ ବି ଲୁଣ ଅଂଶ ଥାଏ। ପରେ କିଛି ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ତା ସହିତ ମୁଁ ଏଠି ଗୋଟେ ଟେଷ୍ଟ ମେକର୍ ଏବେ ନେଇଯାଉଛି, ଆଉ ଗୋଟେ ପରେ ୟୁଜ୍ କରିବି। ତାପରେ ଏଠି ମୁଁ 3 ସ୍ପୁନ୍ ଟମାଟୋ କେଚପ୍, 1 ସ୍ପୁନ୍ ରେଡ଼୍ ଚିଲି sauce, ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ, ହାଫ୍ ସ୍ପୁନ୍ ଡାର୍କ ସୋୟା ସସ୍। ସବୁକିଛି ଆଡ଼୍ କଲା ପରେ ଏବେ ଆଉ 2 ମିନିଟ୍ ଆମେ ଆକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ସେମିତି ହାଇ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁକୁ ଭାଜିବେ। ରଖିଥିବା ଏଗ୍କୁ ଆଡ଼୍ କରିନେବା। ଏଗ୍କୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ମ୍ୟାଗିକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପରେ ସେଥିରେ ବାକି ଥିବା ଆଉ ଗୋଟିଏ ଟେଷ୍ଟ ମେକର୍ ଆଉ ମ୍ୟାଗି ମ୍ୟାଜିକ୍ ମସଲାକୁ ଆଡ଼୍ କରିନେଉଛି। ଟେଷ୍ଟ ମେକର୍ ଆଉ ମ୍ୟାଗି ମସଲା ଆଡ଼୍ କଲା ପରେ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି 1 ମିନିଟ୍ ପାଇଁ ଭାଜିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ ଏଠି କେତେ ସହଜରେ ପ୍ରସ୍ତୁତ ହେଇଗଲା ଏଗ୍ ମ୍ୟାଗି। ହେଇଗଲା ସୁପର ଟେଷ୍ଟି ଏଗ୍ ମ୍ୟାଗି।